ଭୁବନେଶ୍ୱର ବାଲିଯାତ୍ରା। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି, ପ୍ରବଳ ଭିଡ଼। ଆଉ ଏଠି କେତେ ଦିନ ହେଲାଣି ବାଲିମେଳା ପଡ଼ିଲାଣି?
6 ଦିନ ହେଇଗଲାଣି।
10 ଦିନ ହେଲାଣି?
6 ଦିନ ହେଇଗଲା।
9 ଦିନ ହେଇଗଲାଣି। ଆଉ 6 ଦିନ।
6 ଦିନ, 6 ଦିନ।
ଆମେ ଗୋଟେ ବ୍ୟାଗ୍ ଫିକ୍ସ କରୁଛୁ। ଏଇଟା କେତେ ପଇସା ଭାଇ?
150 ଟଙ୍କା।
ଏପଟରେ ହେଲା ଆମର ଫୁଡ ସେକ୍ସନ। ଦେଖନ୍ତୁ କେତେ ଭିଡ଼ ହେଇଛି। ଗଲାବେଳକୁ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି। ପ୍ରବଳ ଭିଡ଼, ଦେଖନ୍ତୁ କେତେ ଭିଡ଼, କେତେ ଗାଡ଼ି ମଟର। ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କେଉଁଠିକି ଆସିଛୁ, ଆସନ୍ତୁ ଦେଖିବା। ଭୁବନେଶ୍ୱର ବାଲିଯାତ୍ରା। ଆସନ୍ତୁ ଭିତରକୁ ଯିବା।
ପ୍ରୋଗ୍ରାମର ଧାରା ବିବରଣୀ ସମସ୍ତଙ୍କ ପାଖରେ ପ୍ରଦାନ କରୁଛନ୍ତି।
ଭୁବନେଶ୍ୱରର କୁଆଖାଇ ପଠାରେ ଆମେ ଆସିଛୁ ଆଜି ବାଲିଯାତ୍ରା ଦେଖିବାକୁ। ଭୁବନେଶ୍ୱରରେ ବାଲିଯାତ୍ରା ହେଉଛି।
ଭଲଣ୍ଟିୟରମାନଙ୍କୁ ଦୀର୍ଘ 6 ଦିନ ଅକାଳ ପରିଶ୍ରମ ସତ୍ତ୍ୱେ ସେମାନେ ଏହି ବାଲିଯାତ୍ରାକୁ ପରିଚାଳନା କରୁଛନ୍ତି।
ଦେଖନ୍ତୁ। ଏଠି ଜଣେ ଗଣେଶ ଅଛନ୍ତି ନା, ହନୁମାନ ଗଣେଶ। ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2022। ଦେଖନ୍ତୁ କି ସୁନ୍ଦର ମୂର୍ତ୍ତି ହେଇଛି। ପାଣି ଏଠି ଅଛି। କୃଷ୍ଣଙ୍କ ପାଖରେ ଏଠି ଫଟୋ ଉଠାଉଛନ୍ତି। ଏସବୁ ଦୋକାନ ଫୋକାନ ଚାଲିଛି। ଦେଖନ୍ତୁ କି ସୁନ୍ଦର ସବୁ ପଡ଼ିଛି, ସବୁ ଷ୍ଟଲ୍ ମାନେ ପଡ଼ିଛି। ଶେଷ ମୁଣ୍ଡକୁ ଦେଖନ୍ତୁ, ଏପଟେ ସବୁ ଯାକ ଷ୍ଟଲ୍। ଆଉ ବିଭିନ୍ନ ପ୍ରକାର ସଂସ୍ଥା ସବୁ ଆସିକି ବସିଛନ୍ତି।
ଦେଖନ୍ତୁ, ଏଇଠି ସବୁ ବ୍ରହ୍ମପୁରର ଆଚାର ପାମ୍ପଡ଼ ପଡ଼ିଛି ଏଠି। ଭିଡ଼ ଦେଖନ୍ତୁ ଏଠିକାର। ଏସବୁ ପେନ୍, ପେନସିଲ୍ ଫେନସିଲ୍ ସବୁ।
ଆଉ ଥରେ ଅନୁରୋଧ କରୁଛି, ଯେଉଁମାନେ 1 ନମ୍ବର ଗୋଳିଆକାର ଗେଟ୍ ମଧ୍ୟରେ ଗାଡ଼ି ପାର୍କିଂ କରୁଛନ୍ତି, ସେମାନେ ତୁରନ୍ତ ଗାଡ଼ି ସାଇଡ୍ କରନ୍ତୁ, ଆମ ରଖନ୍ତୁ, ପାର୍କିଂରେ ନେଇ ରଖନ୍ତୁ।
ପୁରା ହିନ୍ଦୁସ୍ତାନ ଜୁଏଲର୍ସ ଏଠି କ'ଣ ପକେଇଛନ୍ତି। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି, ପ୍ରବଳ ଭିଡ଼।
ଆପଣଙ୍କ ଛୋଟିଆ ଭୁଲ ସକାଶେ ଆମର ରୋଡ ଟ୍ରାଫିକ ଜାମ୍ ହେଉଛି। ତେଣୁକରି ମୋର ଅନୁରୋଧ, ଯେଉଁମାନେ ବି ଗାଡ଼ି ରଖିଛନ୍ତି ବନ୍ଧ ଉପରେ, କୋଟିଆ ନଦୀବନ୍ଧ ଉପରେ ଯେଉଁମାନେ ବି ଗାଡ଼ି ରଖିଛନ୍ତି, ସେମାନେ ତୁରନ୍ତ ତାକୁ ନେଇକି ପାର୍କିଂରେ ରଖନ୍ତୁ।
ଆମେ ପ୍ରଥମ ଗଳିରେ ଆସିଛୁ।
ଧନ୍ୟବାଦ।
ଏପଟେ ଦେଖନ୍ତୁ ବ୍ରହ୍ମପୁର ଆଚାର ପାମ୍ପଡ଼। ଏସବୁ ବ୍ୟାଗ୍ ଫ୍ୟାଗ୍ ପଡ଼ିଛି। ଏଠି ସବୁ ଆଚାର ଫାଚାର ବୋଧେ। ଦିଦି, ଏଠି ଆଚାର ଫାଚାର ମିଳୁଛି କି କ'ଣ? ଆଗରେ ସବୁ ଖେଳଣା ଫେଳଣା ପଡ଼ିଛି। ଏଠି ସବୁ ଆଚାର ଫାଚାର ପଡ଼ିଛି। ଏଠି ଚେୟାର ଫେୟାର ସବୁ ପଡ଼ିଛି।
ତମେ ଯେମିତି ଆଣିଥିଲ ସେଇଭଳିଆ ଶୁଆ।
ଏଠି ଜଣେ ଜିଦି କିଏ ଶୋଇଥିଲା ପରିକା ଅଛନ୍ତି ଏଇଠି ଦେଖେ।
ଭଲେଣ୍ଟିୟର ଦୁଇ ତିନି ଜଣ କିଏ ଅଛନ୍ତି, ଏଠିକି ଟିକେ ଆସିବେ ଯଥାଶୀଘ୍ର। ଏବଂ ଯୋଉ ଭାଇମାନେ ପଡ଼ିଆ ମଧ୍ୟରେ ହେଲମେଟ ପିନ୍ଧିକି ବୁଲୁଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି ତୁରନ୍ତ ସେ ହେଲମେଟଟି କାଢ଼ିକି ବୁଲନ୍ତୁ, ନଚେତ ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରାଯାଉଛି ତାଙ୍କୁ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଅଫିସ ରୁମ୍ ପାଖକୁ ନେଇକି ଆସନ୍ତୁ।
ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଆଉ ଏଇଠି ଜିତି, ଆରେ ହାଣ୍ଡି ଏଠି ବି ମିଳୁଛି,
ତାପରେ ଆମର
ଚୁଲି ବି ମିଳୁଛି।
ଛୋଟ ଛୋଟ ଚୁଲି ହାଣ୍ଡି।
ବନ୍ଧୁମାନେ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି ହେଲମେଟ
ହଁ,
ଏଇ ଜିନିଷଟା
ପିନ୍ଧିକି ପଡ଼ିଆ ମଧ୍ୟରେ
ଆମ ପୋଲିସ ଭାଇମାନେ ପୁରା ସୁରକ୍ଷାରେ ଅଛନ୍ତି ଆମର। କରିବେନି।
ତାଙ୍କୁ ଅନୁରୋଧ କରାଯାଉଛି, କୌଣସି ଭଲେଣ୍ଟିୟର ଦେଖୁଛନ୍ତି ଆମ ସୂଚନା ଦେଲା ପରେ ବି ସେମାନେ ହେଲମେଟ ପିନ୍ଧୁଛନ୍ତି, ତାହେଲେ ତୁରନ୍ତ ଆମ ସୂଚନା କେନ୍ଦ୍ର ପାଖକୁ ନେଇ ଆସନ୍ତୁ।
ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ଅଛି। ପଚାରୁନ କେତେ ବ୍ୟାଗ୍ ସବୁ ନେଉଛନ୍ତି? 130 ଟଙ୍କା। ଦେଖୁନ, ସବୁ ବିଭିନ୍ନ ପ୍ରକାର ଦୋକାନ ସବୁ ଅଛି। ଏଠି ଖେଳନା ଫେଳନା ସବୁ ପଡ଼ିଛି। ଆମେ ସେଇପଟରୁ ଆସିଥିଲୁ। ଭିଡ଼ ଦେଖୁଥିବେ।
150।
ଆମେ ଗୋଟେ ବ୍ୟାଗ୍ ଫିକ୍ସ କରୁଛୁ। ଏଇଟା କେତେ ପଇସା ଭାଇ?
150 ଟଙ୍କା।
150 ଟଙ୍କା। ଆଉ ଏଠି କେତେ ଦିନ ହେଲାଣି ବାଲିମେଳା ପଡ଼ିଲାଣି?
6 ଦିନ ହେଇଗଲାଣି।
10 ଦିନ ହେଲାଣି?
6 ଦିନ ହେଇଗଲା।
9 ଦିନ ହେଇଗଲାଣି। ଆଉ 6 ଦିନ।
6 ଦିନ, 6 ଦିନ।
ଆଉ କେତେ ଦିନ ପଡ଼ିବ?
ବୁଧବାର ଲାଷ୍ଟ।
ବୁଧବାର ଲାଷ୍ଟ। ଆଚ୍ଛା, କଟକରେ ଯେତିକି ଦିନ ଯାଏଁ ପଡ଼ିବ, ଏଠି ସେତିକି ଦିନ ଯାଏଁ ପଡ଼ିବ। ହଉ, ଆପଣଙ୍କର କେଉଁଠୁ ଆସିଛନ୍ତି?
ରାମଚଣ୍ଡୀ।
କେଉଁଠୁ?
ଖୋର୍ଦ୍ଧା ରାମଚଣ୍ଡୀ।
ଖୋର୍ଦ୍ଧା ରାମଚଣ୍ଡୀରୁ ଆସିଛନ୍ତି। ଆଚ୍ଛା, ହଉ ହଉ, ଆମର ଏ ବ୍ୟାଗ୍ଟା ନେବା ଆଉ। ହଁ, ଆଉ ବ୍ୟାଗଟା ନେ। ଆଉ ଆପଣ ଦେଖନ୍ତୁ କେତେ ଭିଡ଼ ହେଇଛି, ପ୍ରବଳ ଭିଡ଼, କେତେ ଲୋକ ଆସୁଛନ୍ତି।
ଚେଞ୍ଜ ନାହିଁ।
ଇଏ ଆପଣ ବାଲିଯାତ୍ରା ବୁଲି ଆସିଛନ୍ତି? ଆଉ ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଆଇଲେ ନା ଆଗରୁ ଆସିଥିଲେ? ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଏପଟରେ ଗୋଟେ କ'ଣ ହେଉଛି ଏଠି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍। ଏପଟରେ ବି ଗୋଟେ ଅଛି, ଏପଟରେ ବି ଗୋଟେ ଏଣ୍ଟ୍ରାନ୍ସ ଅଛି, ଏଇଟା ବି ଗୋଟେ ବାଟ ଅଛି। ଏପଟରେ ସବୁ ପଡ଼ିଛି। ଏପଟରେ ଗୋଟେ କ'ଣ ଫଙ୍କସନ୍ ହେଉଛି। ଏଠି ଗୋଟେ ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମଟା ଏଇଠି ହେଉଛି। ସେପଟରେ ପିଲାମାନଙ୍କ ଖେଳିବା ପାଇଁ ଅଛି। ଏଠି ସବୁ ଖେଳନା ଫେଳନା ଅଛି। ଏପଟରେ ବି ଗୋଟେ ଲାଇନ୍ ଅଛି, ଯେଉଁ ପଟରେ ଆମେ ଦେଖିପାରିବା। ବହୁତ ସାରା ଦୋକାନ ଅଛି, ପ୍ରବଳ ଭିଡ଼ ଅଛି ଆ ଭିତରେ, ଜନ ଅରଣ୍ୟ। ଆ ଭିତରକୁ ଯିବା ଭାରି କଷ୍ଟ। ଚାଲନ୍ତୁ ଆ ଭିତରେ ଦେଇ ଯିବା। ଏପଟରେ ହେଲା ଆମର ଫୁଡ ସେକ୍ସନଟା, ବହୁତ ସାରା ଫୁଡ ଦୋକାନ ସବୁ ପଡ଼ିଛି। ଏଠି ଆମର ଫାଷ୍ଟ ଫୁଡ ଅଛି। ଏଠି ମଥୁରା କେକ୍, ଆମେ ଯେତେ ଜାଗା ଯାଉଛୁ ସବୁଆଡ଼େ ମଥୁରା କେକ୍ ରହୁଛି। ଆରେ ଜିତି, ମଥୁରା କେକ୍ ବି ଏଠି। ଏପଟେ ସବୁ ବର୍ଗର ସ୍ୟାଣ୍ଡୱିଚ ହେରିକା ଅଛି। ଏପଟରେ ମଥୁରା କେକ୍, ସେପଟରେ ଗୋଟେ ପାଲା ହଉଥିଲା, ଦେଖିଲେ ପାଲା କି କ'ଣ ଗୋଟେ ହଉଛି। ଆଉ ଏଠି ଗୋଟେ ସେପଟରେ ଗୋଟେ ସେପଟୁଆ ମୁହାଁ ହେଇଛି। ଏଠି ଗୁପଚୁପ ଅଛି। ମୁଁ କୋଉଟା ଦେଖେଇବି ମୁଁ ନିଜେ ଜାଣିପାରୁନି। ଚତୁଃପାର୍ଶ୍ୱରେ ଦୋକାନ, ପ୍ରବଳ ଦୋକାନ। ଦୋକାନ ଆଉ ଜନଅରଣ୍ୟ। ଏଠି ଜିତି ଜିତି ମକା।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭୁବନେଶ୍ୱର ବାଲିଯାତ୍ରାକୁ ସ୍ୱାଗତ। ବହୁମାତ୍ରାରେ ଲୋକମାନଙ୍କ ସମାଗମ ଆପଣମାନେ ଦେଖୁଥିବେ। ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଆପଣମାନଙ୍କୁ ସୂଚାଇ ଦେଉଛୁ। 1 ନମ୍ବର ଗେଟ୍, 1 ନମ୍ବର ଗେଟ୍ ସାମ୍ନାରେ ଆମର ମଞ୍ଚ, ଯୋଉଠି ଆଧୁନିକ ନୃତ୍ୟର ପରିବେଷଣ ଏବଂ
ପ୍ଲେଟ୍ କ'ଣ ନବୁ? ପ୍ଲେଟ୍ ନବୁ?
ଆଜିର ମୁଖ୍ୟ ଆକର୍ଷଣ ସିଙ୍ଗର ଏବଂ 2 ନମ୍ବର
ପଚାରୁନୁ କେତେ? ଗୋଟେ ପ୍ଲେଟ୍ 20 ଟଙ୍କା ଲେଖାଏ।
ଯୋଉଠିକି ପାରମ୍ପରିକ ନୃତ୍ୟ
ହଉ ଦେଖ। ହଉ।
ପାଲାଠୁ ଆରମ୍ଭ କରି।